ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ନେଇ ଚର୍ଚ୍ଚା ସେତିକି ବଢ଼ିବାରେ ଲାଗିଛି। ଏସବୁ ଭିତରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ନେଇ ଆଲୋଚନା ଜୋର ଧରିଛି। ପୂର୍ବ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। ଏଥର ମଧ୍ୟ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ବିଜେପି ଏହି ଜିଲ୍ଲାରୁ ଆହୁରି ଭଲ ପ୍ରଦର୍ଶନ ଆଶା ରଖିଛି। ସେପଟେ ବିଜେଡି ମଧ୍ୟ ପୂର୍ବ ଫଳାଫଳକୁ ଆଖି ଆଗରେ ରଖି ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନିଜର ସଂଗଠନକୁ ସଜାଡ଼ିଛି। ତେଣୁ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ସେ ଭିତରେ ବାଙ୍ଗିରିପୋଷି ବିଧାନସଭା କ୍ଷେତ୍ରକୁ ନେଇ ଆଲୋଚନା ଜୋର ଧରିଛି। ଏହି କ୍ଷେତ୍ରରେ ବିଜେଡିରୁ ସୁଦାମ ମାର୍ଣ୍ଡି ଜିତି ବିଧାୟକ ହେବା ସହ ମନ୍ତ୍ରୀ ରହିଛନ୍ତି। 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ସୁଗୁଡ଼ା ମୁର୍ମୁଙ୍କୁ 11,000ରୁ ଅଧିକ ଭୋଟରେ ହରାଇ ସୁଦାମ ମାର୍ଣ୍ଡି ଜିତିଥିଲେ। ଜେଏମ୍ଏମ୍ର ଫଗୁ ହାଁସଦା ତୃତୀୟ ସ୍ଥାନରେ ରହିଥିଲେ। 2014ରେ ମଧ୍ୟ ବିଜେଡିରୁ ପ୍ରାର୍ଥୀ ହୋଇ ସୁଦାମ ଜିତିଥିଲେ। 2009ରେ କିନ୍ତୁ ସୁଦାମ ମାର୍ଣ୍ଡି ଜେଏମ୍ଏମ୍ରୁ ପ୍ରାର୍ଥୀ ହୋଇ ବିଜେଡିର ସରୋଜିନୀ ହେମ୍ବ୍ରମଙ୍କଠାରୁ ହାରିଯାଇଥିଲେ। ଏହି ସିଟ୍ରେ ବିଜେଡି ବିଜେପି ମଧ୍ୟରେ ଲଢ଼େଇ ହେଉଥିବା ବେଳେ ଜେଏମ୍ଏମ୍ର ମଧ୍ୟ ଭଲ ପ୍ରଭାବ ରହିଥାଏ। ତେଣୁ 2024 ନିର୍ବାଚନରେ ବିଜେଡି ସୁଦାମଙ୍କୁ ତୃତୀୟ ଥର ପାଇଁ ମଇଦାନକୁ ଓହ୍ଲାଇବ ନା ନୂଆ ପ୍ରାର୍ଥୀ ଦେବ, ତାକୁ ନେଇ ଆଲୋଚନା ହେଉଛି। ସୁଦାମ ମାର୍ଣ୍ଡିଙ୍କୁ ଦଳ ଏଥର ଲୋକସଭା ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ହେଉଛି। ସେପଟେ ତାଙ୍କ ପତ୍ନୀଙ୍କୁ ବାଙ୍ଗିରିପୋଷିରୁ ଦଳ ଟିକେଟ୍ ଦେଇପାରେ ବୋଲି କୁହାଯାଉଛି। ଏହି ସିଟ୍ରେ ବିଜେଡିର ଦବଦବା ରହିଥିବାରୁ ଦଳ ଏଥର ବି ଜିତିବା ଲକ୍ଷ୍ୟରେ ରହିଛି। ସେପଟେ ବିଜେଡିର ଆହୁରି ଅନେକ ଟିକେଟ୍ ଆଶାୟୀ ରହିଛନ୍ତି। ଅନ୍ୟପଟେ ବିଜେପି ପ୍ରାର୍ଥୀ ସୁଗୁଡ଼ା ମୁର୍ମୁ ପୂର୍ବ ନିର୍ବାଚନରେ ଭଲ ଫାଇଟ୍ ଦେଇଥିବାରୁ ଏଥର ବି ଦଳ ତାଙ୍କୁ ପ୍ରାର୍ଥୀ କରିପାରେ। କିନ୍ତୁ କଂଗ୍ରେସ ଏହି କ୍ଷେତ୍ରରେ ପ୍ରଭାବହୀନ ରହିଛି। ଦଳ ଏହି ସିଟ୍ରୁ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ସ୍ଥିତି ଅସ୍ପଷ୍ଟ ରହିଛି। ସେପଟେ ଏହି ନିର୍ବାଚନ ମଣ୍ଡଳୀରେ ଜେଏମ୍ଏମ୍ର ଏକ ଭୋଟ ବ୍ୟାଙ୍କ ରହିଛି, ଯାହାକି ନିର୍ବାଚନ ଫଳାଫଳକୁ ପ୍ରଭାବିତ କରେ। ତେଣୁ ଦଳର ରଣନୀତି ଉପରେ ମଧ୍ୟ ରାଜନୈତିକ ମହଲ ନଜର ରହିଛି। କିନ୍ତୁ ଏହି ସିଟ୍ରେ ବିଜେପି ଓ ବିଜେଡି ମଧ୍ୟରେ ଏକ କଡ଼ା ଫାଇଟ୍ ଦେଖିବାକୁ ମିଳିବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।